ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ର ପରିକ୍ରମାର ନ୍ୟାୟରେ ଗୋଟିଏ ପରେ ଗୋଟିଏ କ୍ଷେତ୍ର ବୁଲିଲା ବେଳେ ଆମେ ଏବେ ପହଞ୍ଚିଛୁ ମା ଆଲାମଚଣ୍ଡୀଙ୍କ ନିକଟରେ। ଆଲାମଚଣ୍ଡୀଙ୍କୁ କେହି କେହି ବାମମାର୍ଗୀ ମହାତନ୍ତ୍ରର ଦେବୀ ବୋଲି ବର୍ଣ୍ଣନା କରନ୍ତି, ପୁଣି ଆଉ କେହି କେହି ଆଙ୍କୁ ମା ଅମ୍ବା ଅବା ଆଉ କେହି ମା ଅଲମ୍ବା ବୋଲି ସମ୍ବୋଧନ କରନ୍ତି। କେହି କେହି ମା ଆଲାମଚଣ୍ଡୀକି ଦାକ୍ଷିଣାତ୍ୟର ତନ୍ତ୍ର ମହାଦେବୀ ବୋଲି ମଧ୍ୟ ସମ୍ବୋଧନ କରନ୍ତି। ସେଇ ଆଲାମଚଣ୍ଡୀଙ୍କୁ ନେଇ ଜାରି ରହିବ ଆଲୋଚନା। ଆଲୋଚନାକୁ ସଫଳ କରିବା ପାଇଁ ଆମ ଗହଣରେ ଶ୍ରୀଯୁକ୍ତ ଭଜରାମ ଶତପଥୀ ମହୋଦୟ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ, ବରିଷ୍ଠ, ଶ୍ରେଷ୍ଠ ତଥା ବିଶିଷ୍ଟ କଥାକାର ବାଗ୍ମୀ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ, ଉଭୟ ପ୍ରତିଭାଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଫେରିବି ଶ୍ରୀଯୁକ୍ତ ଶତପଥୀଙ୍କ ନିକଟକୁ। ପୁରୀ ନିବାସୀ ତରୁଣ ଭାବରେ ଆପଣ ପ୍ରଥମେ କୁହନ୍ତୁ, ଆଲାମଚଣ୍ଡୀ ମନ୍ଦିରର ସ୍ଥିତି କେଉଁଠି ଏବଂ ଆମ ସାଧାରଣ ଦର୍ଶକଟିଏ କେବେ ଯଦି ଆଲାମଚଣ୍ଡୀଙ୍କ ନିକଟକୁ ଯିବାକୁ ଚାହିଁବେ ତ କେମିତି ଯାଇପାରିବେ?
ଜୟ ଜଗନ୍ନାଥ। ସବୁଠୁ ସୁନ୍ଦର ଦର୍ଶନ ମା ଅଲାମଚଣ୍ଡୀଙ୍କ ଦର୍ଶନ। ଅନ୍ୟ ଯେତେ ମନ୍ଦିର ଆଶ୍ରମ କହିଲେ ଲୋକମାନେ ଯଦିଓ ତାକୁ ଖୋଜିବାକୁ ବା କାହାକୁ ପଚାରିବାକୁ ପଡ଼େ, କିନ୍ତୁ ଅଲାମଚଣ୍ଡୀ ତାଙ୍କ ଦର୍ଶନ କରିବାକୁ କାହାକୁ ପଚାରିବାକୁ ପଡ଼ିବନି। ବାଟ ମଙ୍ଗଳାକୁ ଦର୍ଶନ କଲେ ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି। 18 ନଳା ଟପି ଆସିବା ପରେ ବଡ଼ ଦାଣ୍ଡକୁ ଆମେ ପହଞ୍ଚି ନଥିବା, ବହୁ ନିକଟରେ। ଏବେ ଟିକେ ରାସ୍ତା ବୁଲିକି ଯାଉଛି, କିନ୍ତୁ ସେତେବେଳେ ସିଧା 18 ନଳା ଉପରେ ହିଁ ଯାଉଥିଲା। କିନ୍ତୁ ଯଦି ବା ଆମେ ରାସ୍ତା ବୁଲିକି ମଧ୍ୟ ଗଲେ, ସେଇ ଅତି ନିକଟରେ ଏବେ ଯାହାକୁ ଆମେ କୁମାରପଡ଼ା ଥାନା କହୁଛେ, ଏବେ ଯେଉଁଠି ସେ କୁମାରପଡ଼ା ଥାନା ଆଉ ପୂର୍ବରୁ ମା ଅଲାମଚଣ୍ଡୀଙ୍କ ମନ୍ଦିର। ଆଉ ଏ ଅଲାମଚଣ୍ଡୀ ୟାଙ୍କୁ କିଛି କିଛି ଅଲମ୍ବା ଚଣ୍ଡୀ, ଯାହା ଆଗରୁ ଆପଣ ତ ଭଲ ଭାବରେ ବି ବୁଝେଇ ଦେଇଛନ୍ତି, ଅଲମ୍ବା ଚଣ୍ଡୀ, ଆଲାମ ଚଣ୍ଡୀ, ଅଲାମ ଚଣ୍ଡୀ, ଅର୍ଥାତ୍ ତନ୍ତ୍ର ମନ୍ତ୍ର। ଆଉ ସବୁଠୁ ଗୋଟିଏ ସୁନ୍ଦର କଥା, ମା ହେଉଛନ୍ତି ସବାରୁଡ଼ା। ଦ୍ୱିତୀୟତଃ ମାଙ୍କର ନବକଳେବର ସମୟରେ ପ୍ରଖ୍ୟାତ ଭୂମିକା। ଆହୁରି ଗୋଟିଏ କଥା, ସବୁଠୁ ଶ୍ରେଷ୍ଠ କଥା, ମାଙ୍କର ସାତପୁରୀ ଅମାବାସ୍ୟା ପୂର୍ବ ଦିନ ସାତପୁରୀ ତାଡ଼ ଏଇ ସ୍ଥାନରୁ ହିଁ ଯାଏ, ଯାହାକୁ କୁହାଯାଏ ସାତପୁରୀ ତାଡ଼ ବିଜେ। ଜଗନ୍ନାଥଙ୍କ ସହିତ ଇଏ ମା ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ। କୁମାରପଡ଼ା ବାମ ପାର୍ଶ୍ୱରେ, ଆଉ କୁମାରପଡ଼ାର ମଧ୍ୟ ଇଷ୍ଟ ଦେବୀ ମଧ୍ୟ ମା ଅଲାମଚଣ୍ଡୀ। ସେ ସ୍ଥାନରେ ମଧ୍ୟ କିଛି ଆମର ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ ସବାଏ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ହଏଲିନ। ଶ୍ରୀକ୍ଷେତ୍ର ଆମେ ଯେଉଁ ଶଙ୍ଖକ୍ଷେତ୍ର ପରିକ୍ରମା କରୁଥାଇ, ତାହା ଯେ ଆମ ହିନ୍ଦୁମାନଙ୍କ ପାଇଁ ତା ମଧ୍ୟ ନୁହେଁ, ତାହା ସମସ୍ତ ଜାତିବର୍ଗ ସର୍ବଧର୍ମ ନିର୍ବିଶେଷରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଯିଏ ପଦାର୍ପଣ କଲା, ଏପରିକି ତା ଘରଠାରୁ ଆମେ ତ କ୍ଷେତ୍ର ପ୍ରବେଶରେ ତ ଯାହାର ଦର୍ଶନ ଅଲଗା, କିନ୍ତୁ ଘରୁ ଯଦି 10 ହାତ ସେ ଘୁଞ୍ଚି ଯାଇଛି ବା 100 ହାତ ଘୁଞ୍ଚି ଯାଇଛି, ସ୍କନ୍ଦ ପୁରାଣ କହନ୍ତି, ତାହେଲେ ତାର ଯଦି କୌଣସି କାରଣରୁ ଇହଲୀଳା ସମ୍ବରଣ ହୁଏ, ସିଏ ଶ୍ରୀ ଜଗନ୍ନାଥଙ୍କ ପାଖରେ ସାଯୁଜ୍ୟ।
ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ। ଏ ଆଲାମଚଣ୍ଡୀ କିଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଶଙ୍ଖ କ୍ଷେତ୍ର ପରିକ୍ରମାର ଅବସରରେ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ନ ମନ୍ତ୍ରಂ ଧ୍ୟାନ ନ ଯନ୍ତ୍ରୋସ୍ତଦପି ନ ଚ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ସ୍ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ସ୍ତଦପି ନ ଚ ଜାନେ ବିଳପନಂ ପରಂ ଜାନେ ମାତ ସ୍ତଦନୁସରଣಂ କ୍ଳେଶହରଣ। ମାର ଶରଣ ନ ପଶିଲେ ବାପାଙ୍କୁ ପାଇପାରିବା କି? ଏ ସଂସାରର ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ମାର କୃପା ନହେଲେ ଆମେ ଈଶ୍ୱରଙ୍କର ଦର୍ଶନ, ଈଶ୍ୱର ପ୍ରାପ୍ତି ହେବା ଅସମ୍ଭବ ଅଟେ। ଏହା ସ୍ୱତଃସିଦ୍ଧ ଘଟଣା। ଆମେ ଅଲାମ ଦେବ, ଅଲାମ ଚଣ୍ଡୀ, ଅଲମ୍ବା ଦେବୀଙ୍କର ମନ୍ଦିର ନିକଟରେ ଦଣ୍ଡାୟମାନ। ଭୁବନେଶ୍ୱର ଆଡ଼ୁ ଆମେ ଶ୍ରୀକ୍ଷେତ୍ର ଆଡ଼ି ଆସିଲା ବେଳକୁ ଆମର ଡାହାଣ ପାର୍ଶ୍ୱରେ ଏଇ ମନ୍ଦିରଟି ବିରାଜମାନ ଅଛନ୍ତି। ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ମହର୍ଷି ନାରଦ ଏଇଠାରେ ହିଁ ମା ଭଗବତୀଙ୍କର ପବିତ୍ର ସ୍ୱରୂପକୁ ଦର୍ଶନ କରାଇଥିଲେ। କାଳಂ ଦ୍ରଭ୍ୟାಂ କଟାକ୍ଷୈ ଅରିକୁଳ ଭୟବଦାಂ ମୌଳି ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶକମପି ବरै କୈରୈରୁଦ୍ଭନ୍ତି ତ୍ରିନେତ୍ରಂ ସିଂହಂ ସ୍କନ୍ଦାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତି ଧ୍ୟାୟେତ ଦୁର୍ଗାಂ ଜୟଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାତମୟୀ। ମା ତ ଚରଣାରବିନ୍ଦରେ କୋଟି କୋଟି ଜୁହାର। ଏଇ ପବିତ୍ର ଅଲମ୍ବା ଦେବୀଙ୍କ ନିକଟରେ ହିଁ ଇଏ ହେଉଛି ପ୍ରଥମ ଦ୍ୱାରବାସିନୀ। ଆମେ ବାଟ ମଙ୍ଗଳାଙ୍କୁ ବାଟ ଗାଁରେ ବିରାଜିତା ଥିବା ମାର୍ଗ ମଙ୍ଗଳା, ବାଟ ମଙ୍ଗଳାଙ୍କୁ ଆମେ ବାଟ ମଙ୍ଗଳା ବୋଲି କହିଥାଉ।
ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଜଗନ୍ନାଥ ସଂସ୍କୃତିର ପରମ୍ପରାକୁ ଯଦି ଆମେ ଅବଲୋକନ କରିବା, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର, ଇଏ ହେଉଛନ୍ତି ବାସ୍ତବିକ ମାର୍ଗଦର୍ଶିକା, ପଥପ୍ରଦର୍ଶିକା, ବାଟ ମଙ୍ଗଳା। ଇଏ ହେଉଛନ୍ତି ପ୍ରଥମେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମହର୍ଷି ନାରଦଙ୍କର ଉପସ୍ଥିତିରେ ଅଲମ୍ବା ଦେବୀଙ୍କ ହେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ମହାଦାରୁଙ୍କର ଯାତ୍ରା ହୁଏ, ଆଜି ପର୍ଯ୍ୟନ୍ତ ନବକଳବର ଯେବେ ଯାଇଛି ଦେଖିଛି, ପ୍ରଥମେ ମହାଦାରୁ ଯିଏ ଯୋଉଠୁ ଆସିବେ, ମହାଦାରୁ ଆସିଲେ ପ୍ରଥମେ ଦ୍ୱାରବାସିନୀ ଭଗବତୀ ଅଲମ୍ବା ଦେବୀଙ୍କର ଦ୍ୱାର ଦେଶରେ ଆସି ପ୍ରଥମେ ପହଞ୍ଚନ୍ତି ମହାଦାରୁ।
ଚମତ୍କାର, ବଡ଼ ଚମତ୍କାର ତଥ୍ୟ ଅଲାମଚଣ୍ଡୀଙ୍କ ବିଷୟରେ। ଜାଣିବା ଆହୁରି ଅନେକ କଥା, ପୁଣି ଫେରିବା ରଥ ଶର୍ମାଙ୍କ ନିକଟକୁ। କିନ୍ତୁ ଏମିତି ଏକ ମନ୍ଦିର, ଏମିତି କିଛି ନିଆରା ପରମ୍ପରା, ନିଆରା ରୂପ ଧାରଣ କରିଥିବା ଦେବୀଙ୍କୁ ଦେଖିବାକୁ ଉତ୍କଣ୍ଠା ବଢ଼ିଗଲାଣି ଆମ ସମସ୍ତଙ୍କ ଭିତରେ। ମୋ ଭିତରେ ଇଚ୍ଛା, ଆପଣଙ୍କ ଭିତରେ ଆକାଂକ୍ଷା। ଡେରି କରିବାନି, ଅପେକ୍ଷା କରିଛନ୍ତି ଆମ ପ୍ରତିନିଧି ଶେଷଦେବ। ଚାଲନ୍ତୁ ମୋ ସହିତ ମା ଆଲାମଚଣ୍ଡୀଙ୍କ ନିକଟକୁ।
ଶ୍ରୀମନ୍ଦିରର ସୁରକ୍ଷା, ରତ୍ନବେଦୀର ସୁରକ୍ଷା ପାଇଁ ଯେପରି ଅଷ୍ଟ ଦିଗରେ ଅଷ୍ଟଶକ୍ତିଙ୍କର ପ୍ରଚଳନ ରହିଛି, ଅବସ୍ଥାନ ରହିଛି, ସେ ଅଷ୍ଟଶକ୍ତିଙ୍କ ମଧ୍ୟରେ ଚାରିଗୋଟି ଚଣ୍ଡୀ ମଧ୍ୟ ରହିଥାନ୍ତି। ଶ୍ରୀମନ୍ଦିରର ଚତୁର୍ଦିଗରେ ଅର୍ଥାତ୍ ଚାରିପଟେ ଚାରୋଟି ଚଣ୍ଡୀ ଅବସ୍ଥାନ କରିଛନ୍ତି। ଉତ୍ତର ଦିଗରେ ଶ୍ରୀମନ୍ଦିରର ରହିଛନ୍ତି ଆଲାମ ଚଣ୍ଡୀ, ପୂର୍ବ ଦିଗରେ ରହିଛନ୍ତି ରାମଚଣ୍ଡୀ, ଦକ୍ଷିଣରେ ରହିଛନ୍ତି ହରଚଣ୍ଡୀ ଏବଂ ପଶ୍ଚିମରେ ରହିଛନ୍ତି ମଶାଣୀ ଚଣ୍ଡୀ। ଇଏ ଆଲାମ ଚଣ୍ଡୀ ହେଉଛନ୍ତି ଘାଟର ରକ୍ଷୟିତ୍ରୀ, ମାନେ ଘାଟ ରକ୍ଷକ ହିସାବରେ ଏଠି ଅବସ୍ଥାନ କରୁଛନ୍ତି। ଘାଟର ସୁରକ୍ଷା ଦାୟିତ୍ୱ, ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ, ଭକ୍ତମାନଙ୍କର ସୁରକ୍ଷା ଦାୟିତ୍ୱ କେଉଁ ଅନାଦିକାଳରୁ ଏଠି ରହିଛନ୍ତି। ଆପଣ କହିବେ, ମା କିପରି ଘାଟ ରକ୍ଷକ ହେଲେ? ନା, ମାଙ୍କ ନିକଟରେ ମିଟିଆଣୀ ନଦୀର ପ୍ରବାହିତ ଥିଲା। ସେଇ ମିଟିଆଣୀ ନଦୀ ଏଠି ଏକ ଘାଟ ଥିଲା, ଯେଉଁ ଘାଟରେ ଅଧିଷ୍ଠାତ୍ରୀ ଦେବୀ ମା ଆଲାମଚଣ୍ଡୀ। ମା ଆଲାମଚଣ୍ଡୀ ହେଉଛନ୍ତି ପରମତନ୍ତ୍ରପୀଠ। ମା ହେଉଛନ୍ତି କମନୀୟ ମୂର୍ତ୍ତି, କଳା ମୁଗୁନି ପଥରରେ 1.5 ଫୁଟ ପ୍ରାୟ ଉଚ୍ଚ ହେବ ମାଙ୍କର ଇଏ ମୂର୍ତ୍ତି। ମା ଚତୁର୍ଭୁଜା, ତ୍ରିଶୂଳ ଧରିଛନ୍ତି, ପାନପାତ୍ର ଧରିଛନ୍ତି, ଅଙ୍କୁଶ ପାଶ ଧରିଛନ୍ତି। ଅଭୟ ମୁଦ୍ରାରେ ମା ପଦ୍ମାସନରେ, ଏକ ସିଂହାସନରେ ଶବ ଉପରେ ପଦ୍ମାସନରେ ମା ବସିଛନ୍ତି। ବାମପାଦ ମାଙ୍କର ତଳକୁ ଲମ୍ବି ଯାଇଛି। ମା ହେଉଛନ୍ତି ନରମୁଣ୍ଡ ଧାରଣ କରିଛନ୍ତି, ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି ଏବଂ ମାଙ୍କର ବାମ ପାର୍ଶ୍ୱରେ ଏକ କ୍ଷୁଦ୍ରରୁ ଅତି କ୍ଷୁଦ୍ର ଲିଙ୍ଗ ପୂଜା ପାଉଛନ୍ତି, ପୂଜିତ ହେଉଛନ୍ତି। ସେ ଲିଙ୍ଗ ହେଉଛନ୍ତି କେହି ନୁହନ୍ତି, ଦେବଦେବ ମହାଦେବ ଶଙ୍କର ଭଗବାନ, ଯାହାଙ୍କର ନାମ କୃତିବାସ। ମାଙ୍କ ସମ୍ପର୍କରେ କହିବାକୁ ଗଲେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଶ୍ରୀମନ୍ଦିର ସହିତ ଜଡ଼ିତ ଅଛି। ଯେତେବେଳେ ମକର ସଂକ୍ରାନ୍ତି ଅନୁଷ୍ଠିତ ହୁଏ ଶ୍ରୀକ୍ଷେତ୍ରରେ, ଏଇ ମାଙ୍କ ନିକଟରୁ ପ୍ରଭୁଙ୍କ ପାଇଁ ତାଡ଼ ଯାଇଥାଏ କୁମ୍ଭାରପଡ଼ାରୁ। ଯେତେବେଳେ ସପ୍ତପୁରୀ ଅମାବାସ୍ୟା ହୁଏ ଶ୍ରୀମନ୍ଦିରରେ, ସେତେବେଳେ ବିବିଧ ଭୋଗ ପ୍ରସାଦ ଲାଗି ହୁଏ। କୁମ୍ଭାରପଡ଼ାରୁ ଆସି ମାଟି ପାତ୍ର ଯାହାକୁ ତାଡ଼ କୁହାଯାଏ, ସେ ଏଇ ତାଡ଼ ଆଲାମଚଣ୍ଡୀଙ୍କ ଠାରୁ ଶ୍ରୀମନ୍ଦିରକୁ ଯାଏ। ଯେତେବେଳେ ଦାରୁ ଆସି ପହଞ୍ଚିଯାଏ, ସେତେବେଳେ ଦାରୁ ଏଇଠାରେ ପ୍ରଥମେ ରହିଥାଏ, ମାଜଣା ହୁଏ ମାଙ୍କର। ଏ ସମସ୍ତ ମାଜଣା ପୂଜା ପାର୍ବଣକୁ ଗଜପତି ମହାରାଜ ନିଜେ ବହନ କରିଥାନ୍ତି। ତତ ପରଦିନ ମହାରାଜ ଛତ୍ର, କାହାଳି, ଘଣ୍ଟ ଏକ ବିରାଟ ବର୍ଣ୍ଣାଢ୍ୟ ଶୋଭାଯାତ୍ରାକୁ ଆଣି ଦାରୁକୁ ଏଇଠାରୁ ନେଇକି ଶ୍ରୀମନ୍ଦିରକୁ ଯାଆନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରନ୍ତି। ସବୁଠୁ ବଡ଼ କଥା, ଷୋଳ ପୂଜା ସମୟରେ ମାଙ୍କର ଷୋଡ଼ଶ ଉପଚାରରେ ଏଠି ପୂଜା ହୁଏ, ତନ୍ତ୍ରବିଧିରେ ପୂଜା ହୁଏ। ପୋଡ଼ା ମାଛ ବଳି ଏ ପରମ୍ପରା ଏଠି ମଧ୍ୟ ଅଛି। ବଳିର ପରମ୍ପରା, ପୋଡ଼ା ମାଛକୁ ଏଠି ବଳି ପ୍ରଦାନ କରାଯାଇଥାଏ ଏବଂ ଯେ କେହି ଭକ୍ତ ମାଙ୍କ ନିକଟକୁ ଆସେ, ଦର୍ଶନ କରିଦିଏ, ତାର ସମସ୍ତ ମନସ୍କାମନା ପୂରଣ ହୁଏ। ଯେତେବେଳେ ଶ୍ରୀମନ୍ଦିରକୁ ବା ଶ୍ରୀକ୍ଷେତ୍ରକୁ କୌଣସି କୁଚିନ୍ତକ ବ୍ୟକ୍ତି, ମଣିଷ କି କୌଣସି ନଷ୍ଟ ଚରିତ୍ରର କିଛି ମନ୍ଦ ଉଦ୍ଦେଶ୍ୟ ରଖି ଶ୍ରୀମନ୍ଦିରକୁ ଗମନ କରିଥାଏ, ମା ତାକୁ ଏଇଠାରୁ ହିଁ ଅନୁମତି ପ୍ରଦାନ କରିନଥାଏ, ଅର୍ଥାତ୍ ତାର ଭ୍ରମ ସୃଷ୍ଟି କରିଥାଏ, ଇଚ୍ଛାଶକ୍ତିରେ ପ୍ରବେଶ କରି ତାକୁ ପଥଭ୍ରଷ୍ଟ କରିଦିଏ। ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଲୋକଙ୍କର ରହିଛି। ତେବେ ଆସନ୍ତୁ, ଆଲାମଚଣ୍ଡୀଙ୍କ ସମ୍ପର୍କରେ ଆହୁରି ଅନେକ ତଥ୍ୟ ରହିଛି।
ଯିବା ଆମ ଷ୍ଟୁଡ଼ିଓକୁ, ସେଠି ଅପେକ୍ଷା କରିଛନ୍ତି ଶରଣାରବିନ୍ଦ, ଅନେକ ଗବେଷକ। ଚାଲନ୍ତୁ।
ଦେଖୁଥିଲେ ମା ଅଲାମଚଣ୍ଡୀଙ୍କର ଭବ୍ୟ ମନ୍ଦିର, ଦର୍ଶନ କଲେ ମାଙ୍କର ଦିବ୍ୟ ରୂପ। ମା ସବାରୂଢ଼ା ଏବଂ ତନ୍ତ୍ରର ମହାଦେବୀ କୁହାଯାଏ। କେବଳ ଦଶହରା ସମୟରେ ହିଁ ମାଙ୍କ ନିକଟରେ ଆମିଷ ଭୋଗ ସମର୍ପିତ ହୁଏ, ତାହା ପୁଣି ମନ୍ଦିରର ବାହ୍ୟ ଭାଗରେ, ମନ୍ଦିରର ଅନ୍ତର୍ଶାଳାରେ ନୁହେଁ ବା ମନ୍ଦିରର ଗମ୍ଭୀରା ଭିତରେ ନୁହେଁ। ମାଙ୍କ ବିଷୟରେ ଆଲୋଚନା ଆଗେଇ ନେବାକୁ ପୁଣି ଫେରିବୁ ଶ୍ରୀଯୁକ୍ତ ରଥ ଶର୍ମାଙ୍କ ନିକଟକୁ।
ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ତ କୃପା ନହେଲେ ତାଙ୍କ କ୍ଷେତ୍ର ଭିତରେ ପ୍ରବେଶ କରିପାରିବା ନାହିଁ। ମାର ମଧ୍ୟ ହାତ ନ ବାଜିଲେ ଶରୀରରୁ ପାପ ଯିବ ନାହିଁ। ଯେତେବେଳେ ମହାଦାରୁଙ୍କର ଆସି ଆବିର୍ଭାବ ହୁଏ ପ୍ରାତ ସମୟରେ, ମାଙ୍କ ମନ୍ଦିରରୁ ପ୍ରଥମେ ଖବର ଯାଏ ଶ୍ରୀମନ୍ଦିରକୁ ଯେ ମହାଦାରୁ ଆସି ଆବିର୍ଭାବ ହେଲେ ମୋ ଦ୍ୱାର ଦେଶରେ। ସେଠି ଗୋଟିଏ ପୋଖରୀ ଅଛି, ତା ନାଁ ହେଉଛି ପଥର ପୋଖରୀ। ସେ ପଥର ପୋଖରୀରେ ସେଠି ଦୈତାପତି ବିଶ୍ୱାବସୁ ଅବତଂସୀ ଦୈତାପତି ମାନେ ମହାଦାରୁଙ୍କୁ ସେଠି ସ୍ଥାପନ କରି ନିତ୍ୟକର୍ମାଦି ସମାପନ କରନ୍ତି। ସେଇ ଜଳରେ ମଧ୍ୟ ମହାଦାରୁଙ୍କର ସଗଡ଼ି ଫଗଡ଼ି ଧୁଆଧୁଇ ହୁଏ। ଶ୍ରୀମନ୍ଦିରକୁ ଖବର ଆସିଲା ପରେ ଶ୍ରୀମନ୍ଦିରରୁ ଘଣ୍ଟ ଛତ୍ର କାହାଳ ସହିତ ଅଲମ୍ବା ଦେବୀଙ୍କ ନିକଟକୁ ଯାଆନ୍ତି। ସେଠାରେ ମାଙ୍କ ନିକଟରେ ବନ୍ଦାପନା ହୋଇ ମହାଦାରୁ ପ୍ରତ୍ୟାବର୍ତ୍ତ ଆସନ୍ତି, ଉତ୍ତର ଦ୍ୱାର ଦେଇ କୋଇଲି ବୈକୁଣ୍ଠରେ ପ୍ରବେଶ କରନ୍ତି। ଆଉ ଆପଣ ଦେଖନ୍ତୁ, ଶଙ୍ଖ କ୍ଷେତ୍ରରେ 43 ଗୋଟି ଶକ୍ତିପୀଠ ଅଛନ୍ତି, 19 ଗୋଟି ଶୈବପୀଠ ଅଛନ୍ତି। ଏ କ୍ଷେତ୍ରକୁ ଶିବଶକ୍ତ୍ୟାଯୁକ୍ତ ପୀଠ ବୋଲି କୁହାଯାଏ। ଆଉ ଗୋଟିଏ କଥା ମଧ୍ୟ, ଶ୍ରୀମନ୍ଦିର ସହିତ ସାତପୁରୀ ଅମାବାସ୍ୟା ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଗୋଟିଏ ନୀତି ସମ୍ପନ୍ନ ହୋଇଥାଏ। କାହିଁକିନା ଆଶୂନ୍ୟ ମାସରେ ମଧ୍ୟ ଯେତେବେଳେ ଆମର ପୂଜା ବସିବ, ଷୋଡ଼ଶ ଦିନାତ୍ମିକ ପୂଜା, ଗଜପତି ମହାରାଜା ମଧ୍ୟ ଏହି ମନ୍ଦିରରେ ପୂଜା ହେବା ପାଇଁ ଗୁଆ ଟେକି ସଂକଳ୍ପ କରିଥାନ୍ତି ଏବଂ ବ୍ରାହ୍ମଣଙ୍କର ବ୍ରାହ୍ମଣ ଶ୍ରୀମନ୍ଦିର ତରଫରୁ ବରଣ କରାଯାଇଥାଏ। ସେଠାରେ ତ୍ରିକାଳ ପୂଜା ଏବଂ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ। ଆମିଷ ଭୋଗ ଆଦି ତା ବାହ୍ୟ ବଳି ରୂପରେ ବାହ୍ୟ ଜଗମୋହନରେ ଅନୁଷ୍ଠିତ ହୁଏ। ସେ ପରମ ବୈଷ୍ଣବିକ ରୂପରେ ସେଠାରେ ଉପାସିତ ହୋଇଥାନ୍ତି ଏବଂ ଦୈନନ୍ଦିନ ମହାପ୍ରସାଦ ସମର୍ପଣ ମଧ୍ୟ ହୋଇଥାନ୍ତି। ମାଳ ମହାପ୍ରସାଦ ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବଢ଼ି ସାରିବା ପରେ ଶ୍ରୀମନ୍ଦିରରୁ ଆମର ସେଠାରେ କୁମ୍ଭାରପୋଡ଼ା, କୁମ୍ଭାରପଡ଼ା ମାନେ ଯେଉଁଠାରେ ମହାପ୍ରଭୁଙ୍କର ନିତ୍ୟ ବ୍ୟବହାର ଭୋଜନ ପାତ୍ର, ଦାସିଆ ହାଣ୍ଡି, ବାଇ ହାଣ୍ଡି, ଅଙ୍ଗାସ ଓଳି, ବଡ଼ ପଖାଳ ଓଳି, ସାନ ପଖାଳ ଓଳି, ବିଭିନ୍ନ ଭାତ କୁଡ଼ିଆ, ଯାହା ସବୁ ପାତ୍ର, ମାଟି ପାତ୍ର ଯେଉଁ ପ୍ରସ୍ତୁତ ହୁଏ ତାହା କୁମ୍ଭାରପୋଡ଼ାରେ ହିଁ ପ୍ରସ୍ତୁତ ହୁଏ। ଏବଂ କୁମ୍ଭାରପୋଡ଼ାରେ କୁମ୍ଭାର ମାନେ ସେଠି ଅଛନ୍ତି, ତାଙ୍କ ଭିତରେ ରାଜା ଅଛନ୍ତି, କୁମ୍ଭାରଙ୍କ ଭିତରେ ମଧ୍ୟ ରାଜା ଅଛନ୍ତି। ତାଙ୍କ ନାଁ ହେଉଛି କୁମ୍ଭାର ବିଷୋଇ। କୁମ୍ଭାର ବିଷୋଇ ମୁଖରେ ବାଘ ତୁଣ୍ଡି ବାନ୍ଧି, ବାଘ ତୁଣ୍ଡି ମାନେ କ'ଣ ଜାଣିଛନ୍ତି ନା ଆପଣ? ସୁଆର ମାନେ ଯେତେବେଳେ ରୋଷଶାଳାରୁ ଭୋଗ ନେଇକରି ଯାଆନ୍ତି, ଭୋଗ ବାଢ଼ିବା ପାଇଁ ଛେକ ନେଇ ଯାଆନ୍ତି, ତାଙ୍କ ମୁହଁରେ ଦେଖିବେ ଗୋଟେ ତୁଣ୍ଡି ବନ୍ଧା ହେଇଥିବ। ସ୍ନାନ ବେଦୀ ସମୟ ଉପରେ ଆପଣମାନେ ନଜର କରିଥିବେ, ନଜର କଲେ ସିନା ହବ, ତାକୁ କୁହାଯାଏ ବାଘ ତୁଣ୍ଡି। ନଜର ପଡ଼ିବନି, ନିଶ୍ୱାସ ପଡ଼ିବନି, ପାଟିରେ ଆବାଜରେ କୌଣସି ଅପଦାର୍ଥ ଜିନିଷ ପଡ଼ିବନି, ବାସରା ଭୋଗ ହେବନି। ତେଣୁ ସେଠି କୁମ୍ଭାର ବିଷୟ ଦେଇଥିବା ତାଡ଼, ଉକ୍ତ ତାଡ଼ ଶ୍ରୀମନ୍ଦିରକୁ ସେଇଠାରୁ ବନ୍ଦାପନା ହୋଇ ମାଙ୍କ ନିକଟରୁ ଲାଗି ହୋଇ ଘଣ୍ଟ କାହାଳ ସହିତ ବାଜି ମହାପ୍ରଭୁଙ୍କ ମନ୍ଦିରକୁ ଆସନ୍ତି। ମହାପ୍ରଭୁଙ୍କ ମନ୍ଦିର ଆସିଲା ପରେ ସେଠାରେ ସେଠି ଅଛନ୍ତି ରୋଷ ପାଇକ ପାଖରେ ସେଠି ପହଞ୍ଚିଲା ପରେ ସେଠୁ ଆଜ୍ଞାମାଳ ପାଇଁ ଦକ୍ଷିଣ କାଳୀଙ୍କ ମନ୍ଦିରକୁ ଯାଆନ୍ତି। ଦକ୍ଷିଣ କାଳୀଙ୍କ ମନ୍ଦିରରୁ ମାଙ୍କର ଆଜ୍ଞାମାଳ ଆସି ଫେର ଜଗନ୍ନାଥଙ୍କ ପାଖକୁ ଆସେ। ଏଇ ଯେଉଁ ତାଡ଼ ଆସିଥାଏ ଆକୁ ସାତପୁରୀ ତାଡ଼ ବୋଲି କୁହାଯାଏ। ଏବଂ ଚତୁର୍ଦ୍ଦଶୀ ଦିନ ଏଇ ନୀତି ଅନୁଷ୍ଠିତ ହୁଏ। ଅମାବାସ୍ୟା ଦିନ ସେହି ତାଡ଼ରେ ବିଭିନ୍ନ ପ୍ରକାରର ଭୋଗ ସାମଗ୍ରୀ ନଡ଼ିଆରେ ପୁରରେ ତିଆରି ହୋଇ ବଠାକୁରଙ୍କ ପାଖରେ ହଳମୁସଳ, ସୁଭଦ୍ରାଙ୍କ ପାଖରେ ପଦ୍ମ ଏବଂ ଜଗନ୍ନାଥଙ୍କ ପାଖରେ ଶଙ୍ଖଚକ୍ର। ଉକ୍ତ ତାଡ଼ରେ ସବୁ ଭୋଗ ପ୍ରସ୍ତୁତ ହୋଇ ପୁରରେ ତାହା ଚିତ୍ରିତ ହୋଇ ମହାପ୍ରଭୁଙ୍କ ପାଖରେ ଅର୍ପଣ ହୁଏ ଏବଂ ତତପରେ ଆସି ଅଲମ୍ବା ଦେବୀଙ୍କୁ ମଧ୍ୟ ଉକ୍ତ ଯେଉଁ ସାତପୁରୀ ପ୍ରସାଦ ସମର୍ପଣ ହୋଇଥାଏ।
ତେବେ ଆପଣମାନେ ଜାଣିପାରୁଥିବେ ମା ଅଲାମ ଚଣ୍ଡୀଙ୍କର କି ମହାନ ଆଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଶଙ୍ଖ କ୍ଷେତ୍ରରେ। ଜାଣିବା ଆହୁରି ଅନେକ କଥା ଶଙ୍ଖ କ୍ଷେତ୍ର ବିଷୟ। ଜାରି ରହିଥିଲା ଆଲୋଚନା, ଆମେ ଫେରିବୁ ଶ୍ରୀଯୁକ୍ତ ଶତପଥୀଙ୍କ ନିକଟକୁ। ଯେଭଳି ଭାବରେ ରଥ ଶର୍ମା ମହୋଦୟ ଆମକୁ ସପ୍ତପୁରୀ ଅମାବାସ୍ୟାର କଥା କହିଲେ, ଯେବେ କୁମ୍ଭାର ପୁଅ ଏ କଥା ବିଶ୍ୱାସ କରେ।
ମୋ ମା ଅଲାମ ଚଣ୍ଡୀ ଯଦି ତାଡ଼କୁ ଚାହିଁଦେଲା ଏବଂ ସେ ତାଡ଼ ପୁଣି ଆଜ୍ଞା ପାଇଗଲା ମା ଦକ୍ଷିଣକାଳୀଙ୍କର, ତେବେ ତାଡ଼ ହାତରୁ ପଛେ ପଡ଼ିଯିବ କିନ୍ତୁ ଭାଙ୍ଗିବନି। ଏକଥା କୁମ୍ଭାର ପୁଅମାନେ କୁହନ୍ତି।
ଏମିତି ପ୍ରମାଣ ରହିଛି, ସେମିତି ସେମାନେ କହୁନାହାନ୍ତି।
କ'ଣ ପ୍ରମାଣ ଦିଅନ୍ତୁ? ବଳିଷ୍ଠ ପ୍ରମାଣ।
ଆପଣ ଦେଖନ୍ତୁ, ଦକ୍ଷିଣ କାଳୀଙ୍କର ଆପଣ ରୋଷ ଭିତରକୁ ଗୋଟେ ସୁଆର ଯିବେ ରୋଷ କରିବାକୁ, ରୋଷେଇ କରିବାକୁ, ମହାପ୍ରସାଦ ରୋଷେଇ କରୁଛନ୍ତି। ଯୋଉ ଦି ଜଣ ଠାକୁରାଣୀଙ୍କ କଥା କହିଲେ, ସେ ଠାକୁରାଣୀ ହେଉଛନ୍ତି ଦି ଜଣ ଶ୍ରୀକ୍ଷେତ୍ରର ପରମ ଆରାଧ୍ୟ ଦେବୀ। ଆପଣ ରୋଷ ଦ୍ୱାରରେ ରୋଷ ପାଇକ ବସିଥିବ। ରୋଷ ପାଇକର କାମ କ'ଣ ନା, ସେ ମୁହଁକୁ ଅନେଇବ, ତମର ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ନଜର କରିବ, କ'ଣ ଅଛି, କି ଲୁଗା ପିନ୍ଧିଛି, କ'ଣ କରିଛି, କି ସୁନ୍ଦର। ଆପଣ ହନୁମାନଙ୍କୁ ସୁନ୍ଦର ଲଗେଇବେ, ପୋଛିଦବ। ଆପଣ ଗଣେଶଙ୍କ ସୁନ୍ଦର ଲଗେଇବେ, ପୋଛିଦେବେ। ଆପଣ ଦୁର୍ଗାଙ୍କର ସୁନ୍ଦର ଲଗେଇବେ, ପୋଛିଦେବେ। କିରେ, ମୁଁ ତ ଦୁର୍ଗାଙ୍କ ସୁନ୍ଦର ଲଗେଇଛି, ଦେବତାଙ୍କର ସୁନ୍ଦର ଲଗେଇଛି, ଆପଣ କାହିଁ ହନୁମାନଜୀଙ୍କର ସୁନ୍ଦର ଲଗେଇଛି, ମୁଁ ହନୁମାନ ଭକ୍ତ। ନା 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 ନା, ସେ କଥା ହେଇପାରିବନି। ଶ୍ରୀମନ୍ଦିରର ପରମ୍ପରା ନିଆରା, ଶ୍ରୀମନ୍ଦିରର କଥା ନିଆରା। ସେଠି ମା ଦକ୍ଷିଣ କାଳୀଙ୍କର ସିନ୍ଦୁର ହିଁ ମଥାରେ ଲଗେଇ ରୋଷ ସୁପକାର ମହାସ୍ୱାର ଅମିନ ସେ ରୋଷ ଭିତରେ ପ୍ରବେଶ କରିବେ। ଯଦି ଦକ୍ଷିଣ କାଳୀଙ୍କ ସିନ୍ଦୁର ନ ଲଗେଇଛନ୍ତି, ତେବେ ସେଠାରେ ମଧ୍ୟ ଦକ୍ଷିଣୀ କାଳୀଙ୍କ ସିନ୍ଦୁର ରୋଷ ପାଇକ ତା ମୁଣ୍ଡରେ ଲଗେଇ ଦିଏ, କାହିଁକିନା ସେ ହେଉଛନ୍ତି ଅଗ୍ନିରକ୍ଷାକାରିଣୀ। ସେଠାରେ ସମସ୍ତେ ଯେଉଁ ଏତେ ବଡ଼ 752 ଚୁଲି ଜଳୁଥିବ, ସେଠି ଗୋଟେ ଘର ଭିତରେ ଆମେ ଯୋଡ଼େ ଚୁଲା ଲଗେଇକି ରୋଷେଇ କଲା ବେଳକୁ ଝାଳ ନାଳ ହେଇକିରି ପ୍ରାଣ ପଳଉଛି। ହଁ, 752 ଚୁଲି ତା ଭିତରେ ଫୁଟୁଥିବ ଲକ୍ଷ ଲକ୍ଷ, ତା ଭିତରେ କିଏ କାର୍ଯ୍ୟ କରେ? ମା ହିଁ ସବୁ କାର୍ଯ୍ୟ କରେ। ମା ନାଁରେ ପ୍ରଥମେ ସାତପୁରୀ ଅମାବାସ୍ୟା ଦିନ ଆଗ ଦକ୍ଷିଣ କାଳୀଙ୍କ ନାଁରେ ପ୍ରଥମେ ଗୋଟିଏ ତାଡ଼ ବସିବ, ଯେଉଁ ତାଡ଼ ଆସିଥିବ ଚିତଉ ପିଠା ହବ ସେଥିରେ। ତେଣୁ ଭଗବତୀର, ତେଣୁ ଅଲାମଚଣ୍ଡୀ କୁମ୍ଭାର ବିଷୟୀମାନଙ୍କର ଇଷ୍ଟଦାତ୍ରୀ, ତାର କୃପା ନହେଲେ ଅମ୍ବେ, ଯେମିତି ଆମର ଶାସ୍ତ୍ରରେ ମଧ୍ୟ ଅଛି, ଚଣ୍ଡୀ ଶାସ୍ତ୍ର ଦୁର୍ଗା ସପ୍ତଶତୀ ଯଦି କହିବେ, ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୈତି କଶ୍ଚନ ସୈସ୍ତଜ୍ଞ ସୁଖ ସୁଭଦ୍ରିକାମ କାମ୍ପିଲ୍ୟବାସିନୀ, ଇଏ ହେଉଛନ୍ତି ଆମର ଦୁର୍ଗା ତନ୍ତ୍ରଶାସ୍ତ୍ରକୁ ମଧ୍ୟ ଯାଆନ୍ତୁ, ଅମ୍ବେ ଅମ୍ବିକେ ଅମ୍ବାଳିକଙ୍କର ତିନି ଗୋଟି ଦେବୀଙ୍କର ପ୍ରସିଦ୍ଧ ମାହାତ୍ମ୍ୟ ରହିଛି। ତାଙ୍କୁ ମଧ୍ୟ ଦୈବ ଆମର ଶକ୍ତି ଶାସ୍ତ୍ର ଅନୁସାରେ ଆଙ୍କୁ ଅମ୍ବାଳିକା ମଧ୍ୟ କୁହାଏ। ତେଣୁ ତାକୁ ଅଲମ୍ବା ଦେବୀ ବୋଲି ମଧ୍ୟ କୁହା। ସେ ଚଣ୍ଡିକା ଠାକୁରାଣୀ ସେ। ତେଣୁ ମାଙ୍କର ମାହାତ୍ମ୍ୟ, ଇଏ ହେଉଛନ୍ତି ମାର୍ଗଦର୍ଶିକା, ଇଏ ହେଉଛନ୍ତି ଶ୍ରୀକ୍ଷେତ୍ରର ପ୍ରଥମ ଦ୍ୱାରବାସିନୀ।
ପୁଣି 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 ପ୍ରମାଣିତ ହେଲା ଆଉ ଏକ ଅଲୌକିକ ଘଟଣାବଳୀ ଶଙ୍ଖକ୍ଷେତ୍ର ପରିକ୍ରମା ଭଳି କାର୍ଯ୍ୟକ୍ରମରେ। ଅତୀତରେ ଯେତେବେଳେ ଆମେ ଦକ୍ଷିଣକାଳୀଙ୍କ ବିଷୟରେ ଆଲୋଚନା କରିଥିଲେ, ଏ ବିଷୟରେ ଏତେ ବିଶଦ ଆଲୋଚନା ହେଇନଥିଲା, ଯେଉଁ ଆଲୋଚନା ଏଇଠି ହେଇଗଲା। ଅନ୍ତତଃ ବାରମ୍ବାର ବିବିଧ ଅଲୌକିକ ଘଟଣାବଳୀ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ଦାବି କରେ ଭବ୍ୟ, ଦିବ୍ୟ ଆଉ ନବ୍ୟ ଶ୍ରୀକ୍ଷେତ୍ର ଭୂମିରେ। କେବଳ ଏ ଅଲୌକିକ ଘଟଣାବଳୀକୁ ଅନୁଭବ କରିବା ପାଇଁ ଗୋଟେ ପ୍ରଶସ୍ତ ହୃଦୟର ଆବଶ୍ୟକତା ଅଛି, ଆଉ ଗ୍ରହଣ କରିବା ପାଇଁ ଅନ୍ତଃକରଣରେ ଶ୍ରଦ୍ଧା ଆଉ ଆବେଗର ଆବଶ୍ୟକତା ଅଛି। ଫେରିବୁ ଶ୍ରୀଯୁକ୍ତ ଶତପଥୀଙ୍କ ନିକଟକୁ। ଅଲାମ ଚଣ୍ଡୀଙ୍କର ଆଉ କ'ଣ କ'ଣ ଭୂମିକା ରହିଛି?
ପ୍ରକୃତରେ ମା ଅଲାମଚଣ୍ଡୀଙ୍କ ପାଖରେ ଯେତେବେଳେ ସାତପୁରୀ ତାଡ଼ ସେଠାରୁ ବିଜେ କରନ୍ତି, ଏଠି ଗୋଟେ ସୁନ୍ଦର କଥା, ସାତପୁରୀ ତାଡ଼ ପୁଣି ତାଙ୍କୁ କୁହାଯାଏ ବିଜେ, ରାଜାଙ୍କୁ ବିଜେ, ଗଜପତି ମହାରାଜାଙ୍କର ବିଜେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସନ୍ତି ତାଙ୍କୁ କୁହାଯାଏ ବିଜେ। କିନ୍ତୁ ତାଙ୍କ ସେବକ ହିସାବରେ ଯାହା କହିଦେଲେ ଆମର ମାନେ କୁମାର ବିଷୋୟୀଙ୍କର ଯେତେବେଳେ କୁମ୍ଭକାରମାନଙ୍କର, ତାଙ୍କର ମଧ୍ୟ କୁମ୍ଭକାର ନିଯୋଗ ଅଛି, ଇଏ ସମସ୍ତଙ୍କ ଭିତରେ ଯେତେବେଳେ ସାତପୁରୀ ତାଡ଼ଟି ଯାଏ ତାଙ୍କୁ କୁହାଯାଏ ସାତପୁରୀ ତାଡ଼ ବିଜେ। ସାତପୁରୀ ତାଡ଼ ବିଜେ ହେଲେ ମାଙ୍କର ଆଶୀର୍ବାଦ ପାଇଲେ, ମାଙ୍କର ଆଶୀର୍ବାଦ ପାଇ ଘଣ୍ଟ ଘଣ୍ଟା ଖୋଳ ତାଳ ଛତ୍ର କାହାଳି ଯେତେବେଳେ ତାଡ଼ ଯାଇ ପହଞ୍ଚିଲେ ସିଂହଦ୍ୱାର ଦେଇ,
ସେ ତାଡ଼ ହିଁ ସାକ୍ଷାତ ଭଗବତୀ।
ଭଗବତୀ
ମାନେ ତାଙ୍କୁ ସେ ଗୋଟେ ତାଡ଼ଟା ହଉଛି ଘଣ୍ଟ କାହାଳି ବାଜିକିରି କାହିଁକି ଆସିବ?
ସ୍ୱତନ୍ତ୍ର
ସିଏ ହଉଛନ୍ତି ସାକ୍ଷାତ ଭଗବତୀ, ତାଡ଼ ସ୍ୱରୂପରେ ସେ ଆସୁଛନ୍ତି।
ତେଣୁ ତାଙ୍କୁ ବିଜେ।
ବିବିଧ କ୍ରିୟା ଅଛି
ତାଙ୍କ, ଅର୍ଥାତ୍ ମୃତ୍ତିକାରୁ ମାଙ୍କର ଯେତେବେଳେ ଉତ୍ପତ୍ତି, ଅର୍ଥାତ୍ ନିଜେ ହିଁ ଧରିତ୍ରୀ, ସେଥିରେ ପଞ୍ଚଭୂତ ନିହିତ, ସେଥିରେ ମୃତ୍ତିକାରେ ଆମର ଅଛନ୍ତି ଯେମିତି ଅଗ୍ନି, ଜଳ, ବାୟୁ, ବରୁଣ, ଅର୍ଥାତ୍ ଇଏ ସମସ୍ତେ ସେ ପଞ୍ଚ ମହାଭୂତ ସେଇ ତାଡ଼ରେ ହିଁ ନିହିତ ଥାନ୍ତି। ଅଗ୍ନି ଦ୍ୱାରା ତାହା ପରିପକ୍ୱ ହୁଅନ୍ତି, ମାଟି ତତ୍ତ୍ୱରେ ଭୂମି ତତ୍ତ୍ୱରୁ ସେ ମୃତ୍ତିକା ଆସିଥାନ୍ତି, ଜଳ ତତ୍ତ୍ୱରେ ତାହା ଚକଟା ହେଇକି, ଆଉ ସେ ଯେଉଁଠି ଚକଟା ଯାଏ ବା ଯେ କୁମ୍ଭକାର, ସେଥିରେ ଶଙ୍ଖ ଚକ୍ର ଗଦା ପଦ୍ମର ମଧ୍ୟ ନିହିତ ଅଛି। ସେ ମାଟି ଯେତେବେଳେ ସାତପୁରୀ ତାଡ଼ ତିଆରି କରିବା ପାଇଁ ମାଟି ଖୋଳନ୍ତି, ତାହା କୁହାଯାଏ ଶଙ୍ଖାକୃତିର ସେ ମାଟି ଆସିଥାଏ, ଏବଂ ତାକୁ ଯେତେବେଳେ କୁମ୍ଭକାର ଚକରେ ତିଆରି କରନ୍ତି ସେଥିରେ ଚକ୍ରର ଭୂମିକା ରହିଲା।
ତାପରେ ଯେତେବେଳେ ଶଙ୍ଖଚକ୍ର ଗଦା ଆକୃତି ଯେତେବେଳେ ତାକୁ ବାଡ଼ାନ୍ତି, କୁମ୍ଭକାର ଯେତେବେଳେ ବାଡ଼ାଏ, ମାଟି ହାଣ୍ଡିକି ସାଇଜ କରେ, ତାକୁ କୁହାଯାଏ ଗଦାର ଦର୍ଶନ ସେଥିରେ ଆସେ, ଗଦାର ପ୍ରତୀକ ସେଥିରେ ମିଳନ୍ତି। ତାପରେ ସେ ତାଡ଼ ଚାଲିଯାଏ ବା ଯେକୌଣସି ଆପଣ ଜଗନ୍ନାଥଙ୍କୁ ସମର୍ପିତ ଯେତେ ବାଇ ହାଣ୍ଡି ଠାରୁ ଏମାର ହାଣ୍ଡି, ଦାସିଆ ମଠକୁଡ଼ା ଯାହା ଆମର ମହୋଦୟ କହୁଥିଲେ, ତା ତଳେ ଗୋଟେ ଦେଖିବେ ସବୁ କମ କମ, ତାହା ହେଉଛି ପଦ୍ମର ଆକୃତି। ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ ଚାରୋଟି କାର୍ଯ୍ୟର ନିହିତ ମଧ୍ୟ ସେ ମୃତ୍ତିକା ପାତ୍ରରେ ଥାଏ। ତେଣୁ ତାହା ସ୍ୱତନ୍ତ୍ର ଭଗବତୀ ହିଁ ସଦୃଶ। ଆଉ ସିଏ ମାଟିରେ ତିଆରି, ପୁନଃ ତାହା ମାଟିରେ ହିଁ ମିଶିଯାଏ। ଗୋଟିଏ ଥର ହିଁ ବ୍ୟବହାର, ଆଉ ଦ୍ୱିତୀୟ ଥର ନାହିଁ। ଏକ ଯାହା ଆମର ୟୁଜ୍ ଆଣ୍ଡ ଥ୍ରୋ ଆଜିକାଲି ଆମେ ବ୍ୟବହାର କରୁଥାଇ, ବୋଧହୁଏ ଏମାନେ ଜଗନ୍ନାଥଙ୍କ ଦର୍ଶନକୁ ଅନୁକରଣ କରି ଆଜିକାଲି ବ୍ୟବହାର ଏବଂ ଫୋପାଡ଼ି ଦିଅ ଏଇ ମାନେ ବ୍ୟବହାର ହିଁ ଆଜିକାଲି ଚାଲିଛି। ତେଣୁ ଇଏ ସାତପୁରୀ ତାଡ଼ ଯେତେବେଳେ ଯାଏ, ତାହା ଅଚିନ୍ତା ମଣ୍ଡପଠାରେ ରୋଷ ଘରେ ଗୋଟିଏ ସୁନ୍ଦର କଥା, ଅଚିନ୍ତା ମଣ୍ଡପ ଅଛି, ସେଠି ପହଞ୍ଚିଗଲା ପରେ ତାହା ଚିନ୍ତା ଶୂନ୍ୟ ହୋଇଯାଏ। ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା, ମାଙ୍କ ଆଶୀର୍ବାଦ ପାଇଲା, ତାହା ଚିନ୍ତା ଶୂନ୍ୟ। ଏଇଥିପାଇଁ କୁହାଯାଏ କ'ଣ ନା ମାଙ୍କର ପାଖରେ, ମା ଯେହେତୁ ନାଁ ହେଉଛି ଅଲାମ ଚଣ୍ଡୀ, ମା କିନ୍ତୁ ଚଣ୍ଡା ରୂପା ନୁହନ୍ତି, ଅର୍ଥାତ୍ ସବାରୁଢ଼ା ଶବ, ଅର୍ଥାତ୍ ଜୀବତ ଶବ ସମାନ ସେଇ ପ୍ରାଣୀ ଜିନେ ହରି ଭଗତି ହୃଦୟ ନ ଆନି, ଯାହାର ହୃଦୟ ଭିତରେ ହରିଭକ୍ତି ନଥିବ ସିଏ ଜୀବନ୍ତ ଶବ ସହିତ ସମାନ। ଅର୍ଥ
ଚମତ୍କାର ଚମତ୍କାର ତଥ୍ୟ, ଗୋଟିଏ ପରେ ଗୋଟିଏ ନୂଆ କଥା ମା ସବାସନୀ। ତେବେ ଏବେ ଜାଣିବାକୁ ଚାହିଁବୁ ଅଲାମ ଚଣ୍ଡୀଙ୍କର ସ୍ୱରୂପ ବିଷୟରେ ସଂକ୍ଷିପ୍ତରେ କୁହନ୍ତୁ, ଆୟୁଧ କେତୋଟି, ହସ୍ତ କେତୋଟି?
ଆପଣ ଅଲାମ ଚଣ୍ଡୀ ଅଷ୍ଟଭୁଜା ଦୁର୍ଗା ଚଣ୍ଡୀ। ଚଣ୍ଡୀ ଶବ୍ଦର ଅର୍ଥ ହେଉଛି ବ୍ରହ୍ମଶକ୍ତି। ଚଣ୍ଡୀ ଅର୍ଥ ନୁହେଁ ଗୋଟେ ବିକଟାଳ ସ୍ୱରୂପ। ଚଣ୍ଡୀର ଅନ୍ୟ ନାମ ହେଉଛନ୍ତି ବ୍ରହ୍ମଶକ୍ତି। ଭଗବାନ ପରମବ୍ରହ୍ମ ବିଷ୍ଣୁଙ୍କର ଶକ୍ତି ହେଉଛନ୍ତି ଚଣ୍ଡୀ, ଯାହାଙ୍କୁ ଦୁର୍ଗା ବୋଲି ଆମେ କହୁଛେ। ସେ ଅଷ୍ଟଭୁଜା, ଶଙ୍ଖ, ଚକ୍ର, ଗଦା, ସାର୍ଙ୍ଗ, ତ୍ରିଶୂଳ, ଖଡ଼ଗ, ଖର୍ପରା ଇତ୍ୟାଦି ଧାରଣ କରି ମା ଅଷ୍ଟଭୁଜା ଦୁର୍ଗା ରୂପରେ ସେଠି ଉପାସିତା। ଏବଂ ମାଙ୍କର ଦୈନନ୍ଦିନ ପ୍ରାତ ସମୟରୁ ମଙ୍ଗଳାଳତୀ, ବାଳଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତ୍ରିକାଳ ପୂଜା ମଧ୍ୟ ସେଠାର ସେବାୟତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ମା ପ୍ରତ୍ୟେକ ଦିନ ପ୍ରାତ ଯେଉଁ କୌଣସି ବ୍ୟକ୍ତି ଯଦି କାହାର ଶରୀରାଦି ରୋଗ ବ୍ୟାଧିରେ ଜଡ଼ିତ ହେଲା, ମାଙ୍କୁ ଯଦି ମାର୍ଜନା କରାଯାଏ ବା କୌଣସି ବ୍ୟକ୍ତିର ଯଦି କୌଣସି ବିପଦ ଆସିଲା, ଗ୍ରହଶାନ୍ତି ଇତ୍ୟାଦି ପଡ଼ିଲା, ମାଙ୍କୁ ବିବିଧ ପ୍ରକାର ଚୁଆ ଏବଂ ରାଶି ତେଲ ବିବିଧ ଦ୍ରବ୍ୟ ଦ୍ୱାରା କଳା କାଞ୍ଚନୀ ମାଙ୍କୁ ପ୍ରଦାନ କରେ, ମାଳ ମହାପ୍ରସାଦ ସମର୍ପଣ କଲେ ମଧ୍ୟ ସମସ୍ତ ପ୍ରକାର ରିଷ୍ଟ ମହାପ୍ରଭୁ ମା ଖଣ୍ଡନ କରିଥାନ୍ତି। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଏଠି ମା ଦର୍ଶନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ମାଙ୍କର ଆଶୀର୍ବାଦ ଦେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଗକୁ ଗଡ଼ିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଶଙ୍ଖନାଭି ମଣ୍ଡଳରେ ମା ଅଲାମଚଣ୍ଡୀଙ୍କୁ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଦ୍ଧିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ସମର୍ପଣ କରି ନମସ୍କାର କରି ଆମେ ଆଗକୁ ଯିବା। ଜୟ ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ନିକଟରେ ପୁଣି ଆଉ କେଉଁ ନୂଆ କ୍ଷେତ୍ର ବିଷୟରେ ନୂଆ ତଥ୍ୟ ନେଇ ଆମେ ଆସିବୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମା ମାଧ୍ୟମରେ। ଧନ୍ୟବାଦ ଜ୍ଞାପନ କରିବା ଶ୍ରୀଯୁକ୍ତ ରଥ ଶର୍ମା ମହୋଦୟଙ୍କୁ, ତାଙ୍କର ମହାମୂଲ୍ୟବାନ ସମୟ ଦେଇଛନ୍ତି, ଏବଂ ଶ୍ରୀଯୁକ୍ତ ଶତପଥୀଙ୍କୁ। ଏବେ ସମୟ ଦର୍ଶକ ବନ୍ଧୁ ଆପଣମାନଙ୍କଠୁ ବିଦାୟ ନେବାର, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।